Hello friends, welcome to All Odisha Job YouTube channel. ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ ବାଲେଶ୍ୱର ଜିଲ୍ଲାରେ ବାହାରିଥିବା ଭ୍ୟାକେନ୍ସି ବିଷୟରେ ଜଣାଇବି, ଯେଉଁଥିପାଇଁ ଓଡ଼ିଶାର ସମସ୍ତ ଜିଲ୍ଲାରେ ଉଭୟ ପୁରୁଷ ଏବଂ ମହିଳା ପ୍ରାର୍ଥୀ ଆବେଦନ କରିପାରିବେ। ତେଣୁ ଭିଡ଼ିଓଟିକୁ ଆପଣ ଶେଷ ପର୍ଯ୍ୟନ୍ତ ଦେଖିବେ, ଯାହାଫଳରେ ସମ୍ପୂର୍ଣ୍ଣ ତଥ୍ୟ ଜାଣିପାରିବେ। ଭ୍ୟାକେନ୍ସି ରହିଛି ଆପଣଙ୍କର ଉତ୍କଳ ବାଳାଶ୍ରମ, ଯାହାକି ଆପଣଙ୍କ ବାଲେଶ୍ୱର ଜିଲ୍ଲାରେ ରହିଛି। ପ୍ରଥମ ପଦବୀ ରହିଛି ମ୍ୟାନେଜର ପଦବୀ, ଯେଉଁଥିରେ ଗୋଟେ ପଦବୀ ରହିଛି। ଦରମା ରହିଛି 17,500 ଟଙ୍କା। ଶିକ୍ଷାଗତ ଯୋଗ୍ୟତା ରହିଛି ମାଷ୍ଟର ଡିଗ୍ରୀ ଯଦି ଆପଣ ସୋସିଓଲୋଜି କିମ୍ବା ସୋସିଆଲ ୱାର୍କ ଅଥବା ସାଇକୋଲୋଜିରେ କରିଛନ୍ତି, ତାହେଲେ ଏଥିପାଇଁ ଆପଣ ଆବେଦନ କରିପାରିବେ। ସୋସିଆଲ ୱାର୍କର ପଦବୀ ଖାଲି ରହିଛି ଗୋଟିଏ ପଦବୀ, ଦରମା ରହିଛି ମାସିକ 14,000 ଟଙ୍କା। ଶିକ୍ଷାଗତ ଯୋଗ୍ୟତା ରହିଛି ବ୍ୟାଚଲର ଡିଗ୍ରୀ କିମ୍ବା ମାଷ୍ଟର ଡିଗ୍ରୀ ଯଦି ଆପଣ ସୋସିଓଲୋଜି, ସୋସିଆଲ ୱାର୍କ, ସାଇକୋଲୋଜିରେ କରିଛନ୍ତି, ତାହେଲେ ଆପଣ ଏଥିପାଇଁ ଆବେଦନ କରିପାରିବେ। ନେକ୍ସଟ ରହିଛି ନର୍ସ ପଦବୀ, ଯେଉଁଥିରେ ଗୋଟିଏ ପଦବୀ ଖାଲି ରହିଛି। ମାସିକ ଦରମା ରହିଛି 9,000 ଟଙ୍କା। ଶିକ୍ଷାଗତ ଯୋଗ୍ୟତା ରହିଛି ଯଦି ଆପଣ ବିଏସ୍ସି ନର୍ସିଂରେ କରିଛନ୍ତି ଅଥବା ଏଏନ୍ଏମ୍ କୋର୍ସ ମଧ୍ୟ କରିଛନ୍ତି, ତାହେଲେ ଆପଣ ଏଥିପାଇଁ ଆବେଦନ କରିପାରିବେ। ଡକ୍ଟରରେ ଗୋଟିଏ ପଦବୀ ଖାଲି ରହିଛି, ମାସିକ ଦରମା 7,500 ଟଙ୍କା, କିନ୍ତୁ ଏଥିପାଇଁ ଆପଣଙ୍କର 5 ବର୍ଷର ଅଭିଜ୍ଞତା ରହିଛି। ଶିକ୍ଷାଗତ ଯୋଗ୍ୟତା ରହିଛି ପେଡିଆଟ୍ରିସିଆନ୍ ଆପଣ କରିଥିବା ନିହାତି ଦରକାର। ନେକ୍ସଟ ରହିଛି ଆପଣଙ୍କ ଆୟା ସମୟରେ ଛଅଟି ପଦବୀ ଖାଲି ରହିଛି। ଏଥିପାଇଁ ମାସିକ ଦରମା ରହିଛି ଆପଣଙ୍କର 6,000 ଟଙ୍କା। ଶିକ୍ଷାଗତ ଯୋଗ୍ୟତା ରହିଛି ଆପଣ ଅଷ୍ଟମ କିମ୍ବା ନବମ ଅଥବା ଦଶମ, ଏ ତିନୋଟିରୁ ଯେକୌଣସି ଯଦି ଆପଣ ପାସ୍ କରିଛନ୍ତି, ତାହେଲେ ଆପଣ ଏଥିପାଇଁ ଆବେଦନ କରିପାରିବେ। ନେକ୍ସଟ ପଦବୀ ରହିଛି ଆପଣଙ୍କର ଚୌକିଦାର ପଦବୀ, ଯେଉଁଥିରେ ଗୋଟିଏ ପଦବୀ ଖାଲି ରହିଛି। ଶିକ୍ଷାଗତ ଯୋଗ୍ୟତା ଆପଣଙ୍କର ରହିଛି ଅଷ୍ଟମ କିମ୍ବା ନବମ ଅଥବା ଦଶମ ଶ୍ରେଣୀ ପାସ୍ କରିଥିବା ନିହାତି ଦରକାର। ମାସିକ ଦରମା ରହିଛି 6,000 ଟଙ୍କା। ସମସ୍ତ ପଦବୀ ପାଇଁ ବୟସ ଆପଣଙ୍କର ରହିଛି 21ରୁ 45 ବର୍ଷ, ଯାହାକି ଆପଣଙ୍କର 1 ସେପ୍ଟେମ୍ବର 2021 ସୁଦ୍ଧା ଏହି ବୟସ ହେଇଥିବା ନିହାତି ଦରକାର। ଆପଣଙ୍କ ଯେଉଁ ସିଲେକ୍ସନ୍ ପ୍ରୋସେସ୍ ରହିଛି, ତାହା ଆପଣଙ୍କ କ୍ୟାରିୟର ମାର୍କ ବେସିସ୍ ରହିଛି। ଏଠି ଆପଣଙ୍କ ଡିଟେଲ୍ସ ମେନସନ୍ ଦିଆଯାଇଛି। କ୍ୟାରିୟର ମାର୍କ ବେସିସ୍ରେ ଆପଣଙ୍କର ସମ୍ପୂର୍ଣ୍ଣ ସିଲେକ୍ସନ୍ ପ୍ରୋସେସ୍ଟି ରହିଛି। ଯଦି ଆପଣଙ୍କର ଏକ୍ସପିରିଏନ୍ସ ରହିଛି, ଯେକୌଣସି ବି ଯେଉଁ ପଦବୀ ପାଇଁ କହିଲି, ଏକ୍ସପିରିଏନ୍ସ ଯଦି ରହିଛି, ତାହେଲେ ଆପଣଙ୍କୁ ଅଧିକ ପ୍ରିଫରେନ୍ସ ଦିଆଯିବ, ଯାହାକି ଏଠି ଆପଣଙ୍କର ମେନସନ୍ ରହିଛି। ଆବେଦନ କରିବା ପାଇଁ ଆପ୍ଲିକେସନ୍ ଫର୍ମଟି ଆପଣ ପିଡିଏଫ୍ର 5 ନମ୍ବର ପେଜ୍ରେ ପାଇବେ। ଆପ୍ଲିକେସନ୍ ଫର୍ମଟିକୁ ଫିଲ୍ଅପ୍ କରିବେ। ଏଠି ଆପଣ ନିଜର ପାସପୋର୍ଟ ସାଇଜ୍ ଫଟୋଗ୍ରାଫ ଲଗାଇବେ। ଆପ୍ଲିକେସନ୍ ଫର୍ମ, ଫଟୋଗ୍ରାଫ, ଏସବୁ ଡକ୍ୟୁମେଣ୍ଟ କ'ଣ ଦରକାର ତାହା ଏଠି ମେନସନ୍ ରହିଛି। ଯେଉଁ ସବୁ ଶିକ୍ଷାଗତ ଯୋଗ୍ୟତା ଆପଣଙ୍କର ରହିଛି, ଯେଉଁ ପଦବୀ ଆପଣଙ୍କୁ କହିଲି, ସେ ସମସ୍ତ ପଦବୀରେ ଯାହା ବି ଯୋଗ୍ୟତା ରହିଛି, ଆପଣ ଯେଉଁ ପଦବୀ ଆବେଦନ କରୁଛନ୍ତି, ସେ ସବୁ ମାର୍କସିଟ୍ ଏବଂ ସାର୍ଟିଫିକେଟ୍ର xerox copy, passport size photograph, ଯାହାକି ଆପଣ ଆପ୍ଲିକେସନ୍ ଫର୍ମରେ ଲଗାଇବେ। ଯଦି ଆପଣଙ୍କ ଏକ୍ସପିରିଏନ୍ସ ରହିଛି, ତାହେଲେ ଏକ୍ସପିରିଏନ୍ସ ସାର୍ଟିଫିକେଟ୍। ଆପଣ ସେଲ୍ଫ ଡିକ୍ଲାରେସନ୍ ଲେଖିଦେବାକୁ ପଡ଼ିବ ଯେ ଆପଣ କୌଣସି କ୍ରିମିନାଲ୍ ଆକ୍ଟିଭିଟିଜ୍ରେ ଇନଭଲ୍ଭ ନାହାନ୍ତି, ସ୍ପେସିଆଲି ଚାଇଲ୍ଡ ରିଲେଟେଡ୍ ଅଫେନ୍ସରେ। ସବୁ ଡକ୍ୟୁମେଣ୍ଟର ଜେରକ୍ସ କପିରେ ସିଗ୍ନେଚର କରିବେ, କାରଣ ମେନସନ୍ ରହିଛି ସେଲ୍ଫ ଆଟେଷ୍ଟେଡ୍ ଫଟୋକପି। ସବୁ ଡକ୍ୟୁମେଣ୍ଟର ଜେରକ୍ସ କପି ଏବଂ ଆପ୍ଲିକେସନ୍ ଫର୍ମକୁ ଆପଣଙ୍କୁ ରେଜିଷ୍ଟ୍ରି ପୋଷ୍ଟ ଅଥବା ସ୍ପିଡ୍ ପୋଷ୍ଟ ଆକାରରେ ପଠାଇବାକୁ ପଡ଼ିବ। ଆଡ୍ରେସଟି ମେନସନ୍ ରହିଛି to the office of the Secretary, Specialised Adoption Agency, SSA, Utkal Balashram, at post Sahadev Khunta, district Balasore, pincode ରହିଛି 756001। ଏହି ଆଡ୍ରେସରେ 28 ସେପ୍ଟେମ୍ବର 2021 ସନ୍ଧ୍ୟା 5 ଘଣ୍ଟା 30 ମିନିଟ୍ ସୁଦ୍ଧା ଆପଣ ଆପ୍ଲିକେସନ୍ ଫର୍ମଟି ରେଜିଷ୍ଟ୍ରି ପୋଷ୍ଟ ଅଥବା ସ୍ପିଡ୍ ପୋଷ୍ଟ ଆକାରରେ ପହଞ୍ଚିଯିବା ନିହାତି ଦରକାର। ନେକ୍ସଟ ଭ୍ୟାକେନ୍ସି ମଧ୍ୟ ଆପଣଙ୍କ ଉତ୍କଳ ବାଳାଶ୍ରମରେ ଭ୍ୟାକେନ୍ସି ରହିଛି, ଯାହାକି ଆପଣଙ୍କର ପ୍ରଥମ ପଦବୀ ରହିଛି ସୁପରିଟେଣ୍ଡେଣ୍ଟ ପଦବୀ। ଗୋଟିଏ ପଦବୀ ଖାଲି ରହିଛି। ମାସିକ ଦରମା ରହିଛି 25,000 ଟଙ୍କା। ଶିକ୍ଷାଗତ ଯୋଗ୍ୟତା ରହିଛି ଆପଣଙ୍କର ମାଷ୍ଟର ଡିଗ୍ରୀ ଆପଣ ଯଦି social work, sociology, anthropology, psychology ଅଥବା ଏମବିଏ ଯଦି ଆପଣ କରିଛନ୍ତି ଏଚ୍ଆର୍ରେ କିମ୍ବା ମାଷ୍ଟର ଡିଗ୍ରୀ ଯେକୌଣସି ବି ସବଜେକ୍ଟରେ କରିଛନ୍ତି, ତା ସହିତ ଆପଣଙ୍କ କମ୍ପ୍ୟୁଟର ନଲେଜ ରହିଛି, ଆପଣ ଏଥିପାଇଁ ଆବେଦନ କରିପାରିବେ। ନେକ୍ସଟ ପଦବୀ ରହିଛି ପ୍ରୋବେସନ୍ ଅଫିସର ବା କେସ୍ ୱାର୍କର ବା ଚାଇଲ୍ଡ ୱେଲଫେୟାର ଅଫିସର। ତିନୋଟି ପଦବୀ ଖାଲି ରହିଛି। ମାସିକ ଦରମା ରହିଛି 17,500 ଟଙ୍କା। ଶିକ୍ଷାଗତ ଯୋଗ୍ୟତା ରହିଛି ମାଷ୍ଟର ଡିଗ୍ରୀ ଯଦି ଆପଣ କରିଛନ୍ତି social work, sociology, anthropology, psychology କିମ୍ବା ଏମବିଏ ଯଦି ଏଚ୍ଆର୍ରେ କରିଛନ୍ତି କିମ୍ବା ହ୍ୟୁମାନିଟିଜ୍ ଯେକୌଣସି ସବଜେକ୍ଟରେ ଆପଣ ଯଦି ଫିଲ୍ଡରେ କରିଛନ୍ତି ଅଥବା ଯଦି ମାଷ୍ଟର ଡିଗ୍ରୀ ଆପଣ ଯେକୌଣସି ଫିଲ୍ଡରେ କରିଛନ୍ତି, କମ୍ପ୍ୟୁଟର ନଲେଜ ଆପଣଙ୍କର ରହିଛି, ତାହେଲେ ମଧ୍ୟ ଆପଣ ଏଥିପାଇଁ ଆବେଦନ କରିପାରିବେ। କାଉନସିଲରରେ ଗୋଟିଏ ପଦବୀ ଖାଲି ରହିଛି। ମାସିକ ଦରମା ରହିଛି 17,500 ଟଙ୍କା। ଶିକ୍ଷାଗତ ଯୋଗ୍ୟତା ରହିଛି ପୋଷ୍ଟ ଗ୍ରାଜୁଏସନ୍ ଆପଣ ଯଦି sociology, psychology, specially child psychology କିମ୍ବା ସୋସିଆଲ ୱାର୍କ ଅଥବା ସୋସିଆଲ ସାଇନ୍ସରେ କରିଛନ୍ତି, ତାହେଲେ ଆବେଦନ କରିପାରିବେ। କମ୍ପ୍ୟୁଟର ନଲେଜ ମଧ୍ୟ ରହିଥିବା ନିହାତି ଦରକାର। ଷ୍ଟୋର କିପର କମ୍ ଆକାଉଣ୍ଟାଣ୍ଟରେ ଗୋଟିଏ ପଦବୀ ଖାଲି ରହିଛି। ମାସିକ ଦରମା ରହିଛି 14,000 ଟଙ୍କା। ଶିକ୍ଷାଗତ ଯୋଗ୍ୟତା ରହିଛି ପୋଷ୍ଟ ଗ୍ରାଜୁଏସନ୍ ଆପଣ ଯଦି କମର୍ସରେ କରିଛନ୍ତି ଅଥବା ଏମବିଏ ଯଦି ଫାଇନାନ୍ସରେ କରିଛନ୍ତି, ତାହେଲେ ଆପଣ ଏଥିପାଇଁ ଆବେଦନ କରିପାରିବେ। ହେଲ୍ପର ପଦବୀରେ ଗୋଟିଏ ପଦବୀ ଖାଲି ରହିଛି। ମାସିକ ଦରମା ରହିଛି 6,000 ଟଙ୍କା। ଅଷ୍ଟମ କିମ୍ବା ନବମ ଅଥବା ଦଶମ ଶ୍ରେଣୀ ତିନୋଟି ଯେକୌଣସି ଯଦି ଆପଣଙ୍କ ଶିକ୍ଷାଗତ ଯୋଗ୍ୟତା ରହିଛି, ଆପଣ ଏଥିପାଇଁ ଆବେଦନ କରିପାରିବେ। ହାଉସ୍ କିପରରେ ଆପଣଙ୍କ ଦୁଇଟି ପଦବୀ ଖାଲି ରହିଛି। ମାସିକ ଦରମା 6,000 ଟଙ୍କା ରହିଛି। ଏଠି ମଧ୍ୟ ଶିକ୍ଷାଗତ ଯୋଗ୍ୟତା ଅଷ୍ଟମ କିମ୍ବା ନବମ ଅଥବା ଦଶମ ଶ୍ରେଣୀ ରହିଛି। ସମସ୍ତ ପଦବୀ ପାଇଁ ବୟସ ରହିଛି 21ରୁ 45 ବର୍ଷ, ଯାହାକି 1 ସେପ୍ଟେମ୍ବର 2021 ସୁଦ୍ଧା ଆପଣଙ୍କ ଏ ବୟସ ହେଇଥିବା ନିହାତି ଦରକାର। ନେକ୍ସଟ ରହିଛି ଆପଣଙ୍କ ସିଲେକ୍ସନ୍ ପ୍ରୋସେସ୍। ଏଠି ମଧ୍ୟ ସିଲେକ୍ସନ୍ ପ୍ରୋସେସ୍ଟି ସମ୍ପୂର୍ଣ୍ଣ ଭାବେ ଆପଣଙ୍କ କ୍ୟାରିୟର ମାର୍କ ବେସିସ୍ରେ ହିଁ ରହିଛି। ସିଲେକ୍ସନ୍ ପ୍ରୋସେସ୍ ପରେ ଆପଣଙ୍କ ଆପ୍ଲିକେସନ୍ ଫର୍ମଟି ଆପଣ ପିଡିଏଫ୍ରୁ ପାଇବେ। ଆପ୍ଲିକେସନ୍ ଫର୍ମଟି ପିଡିଏଫ୍ର 9 ନମ୍ବର ପେଜ୍ରେ ରହିଛି। ଆପ୍ଲିକେସନ୍ ଫର୍ମଟିକୁ ଫିଲ୍ଅପ୍ କରିବେ। ଆପ୍ଲିକେସନ୍ ଫର୍ମ ସହିତ କେଉଁ ଡକ୍ୟୁମେଣ୍ଟ ଦରକାର ତା ଏଠି ମେନସନ୍ ରହିଛି। ଆପଣଙ୍କ ଯେଉଁ ପଦବୀ ପାଇଁ କହିଲି, ଯାହା ଶିକ୍ଷାଗତ ଯୋଗ୍ୟତା, ସେଇ ଅନୁଯାୟୀ ଆପଣଙ୍କ ସବୁ କ୍ୟାରିୟର ମାର୍କସିଟ୍, ସାର୍ଟିଫିକେଟ୍ର xerox copy, recent passport size photograph, ଯାହାକି ଆପଣ ଆପ୍ଲିକେସନ୍ ଫର୍ମରେ ଲଗାଇବେ, ସବୁ ଡକ୍ୟୁମେଣ୍ଟର ଜେରକ୍ସ କପି, ତା ସହିତ ଆପଣଙ୍କୁ ଗୋଟେ ସେଲ୍ଫ ଡିକ୍ଲାରେସନ୍ ଲେଖି ଦେବାକୁ ପଡ଼ିବ ଯେ ଆପଣ କୌଣସି କ୍ରିମିନାଲ୍ ଇନଭଲ୍ଭ ନାହାନ୍ତି, ସ୍ପେଶିଆଲି ଚାଇଲ୍ଡ ରିଲେଟେଡ୍ ଅଫେନ୍ସରେ। ଯଦି ଆପଣଙ୍କ ଏକ୍ସପିରିଏନ୍ସ ରହିଛି, ପ୍ରିଭିୟସ୍ ଏକ୍ସପିରିଏନ୍ସ, ତାହେଲେ ଏକ୍ସପିରିଏନ୍ସ ସାର୍ଟିଫିକେଟ୍, ସବୁ ଡକୁମେଣ୍ଟର ଜେରକ୍ସ କପିରେ ସିଗ୍ନେଚର କରିବେ, କାରଣ ମେନସନ୍ ରହିଛି ସେଲ୍ଫ ଆଟେଷ୍ଟେଡ୍ ଫଟୋକପି। ସବୁ ଡକୁମେଣ୍ଟର ଜେରକ୍ସ କପି ଏବଂ ଆପ୍ଲିକେସନ୍ ଫର୍ମକୁ ଆପଣଙ୍କୁ ପଠାଇବାକୁ ପଡ଼ିବ ରେଜିଷ୍ଟ୍ରି ପୋଷ୍ଟ ଅଥବା ସ୍ପିଡ୍ ପୋଷ୍ଟ ଆକାରରେ। ଆଡ୍ରେସ୍ ଏଠି ଆପଣଙ୍କର ମେନସନ୍ ରହିଛି। ଆଡ୍ରେସଟି ରହିଛି to the office of the secretary, Utkal Balashram, at post ରହିଛି ଆପଣଙ୍କର ସହଦେବ ଖୁଣ୍ଟ, ଡିଷ୍ଟ୍ରିକ୍ଟ ବାଲେଶ୍ୱର, ପିନ୍କୋଡ଼୍ ରହିଛି 756001। ଏହି ଆଡ୍ରେସରେ ଆପଣଙ୍କ ଆପ୍ଲିକେସନ୍ ଫର୍ମଟି 28 ସେପ୍ଟେମ୍ବର 2021 ସୁଦ୍ଧା ସନ୍ଧ୍ୟା 5 ଘଣ୍ଟା 30 ମିନିଟ୍ ସୁଦ୍ଧା ରେଜିଷ୍ଟ୍ରି ପୋଷ୍ଟ ଅଥବା ସ୍ପିଡ୍ ପୋଷ୍ଟ ଆକାରରେ ଉପରୋକ୍ତ ଆଡ୍ରେସରେ ପହଞ୍ଚିଯିବା ନିହାତି ଦରକାର। ଭିଡ଼ିଓ ଡିସ୍କ୍ରିପ୍ସନରେ ଆପଣ ଦୁଇଟି ପିଡିଏଫ୍ ଲିଙ୍କ୍ ପାଇବେ। ଯେଉଁ ପଦବୀ ଆବେଦନ କରିବାକୁ ଚାହୁଁଛନ୍ତି, ଆବେଦନ କରିପାରିବେ। ଯଦି ଭିଡ଼ିଓଟି ଭଲ ଲାଗିଲା, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଚ୍ୟାନେଲକୁ ଯଦି ଆପଣ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ। ତା ସହିତ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଫଳରେ ଆଗାମୀ ଦିନରେ ଆସୁଥିବା ଜବ୍ ଭ୍ୟାକେନ୍ସିର ଲାଟେଷ୍ଟ ଅପଡେଟ୍, ତା ସହିତ ରେଜଲ୍ଟ ଏବଂ ଆଡ଼ମିଟ୍ କାର୍ଡ଼ ଅପଡେଟ୍ ମଧ୍ୟ ଆପଣ ଆମ ଚ୍ୟାନେଲ ମାଧ୍ୟମରେ ପାଇପାରିବେ। ଆଜି ପାଇଁ ଏତିକି, ଧନ୍ୟବାଦ।